ଗଦି ହେଇଯାଏ। ସନ୍ଧ୍ୟାଳ 9 ବଜାର ବାସ୍ନା ବାଜରେ ଚିନୁ।
ଆରେ ଚିନୁ, ଆରେ ଯୋଉ ଝିଅଟା ଦାଦା ଦାଦା କହି ତମ ପାଖ ଛାଡୁ ନଥିଲା, ସେ ଝିଅଟାକୁ ତମେ ଏମିତି ଭାବରେ ବିଚାର ଦେଇଦେଲ। ଠିକ ବିଚାର ଦେଇଦେଲ ରେ ଚିନୁ, ଠିକ ବିଚାର ଦେଇଦେଲ।
ଏ ଓକିଲ ବାବୁ, ଆପଣଙ୍କ ମଣିଷ ପଣିଆକୁ, ଆପଣଙ୍କ ବିଚାରକୁ ଏ ଚଇତା ଦେଇଛି ମୁଣ୍ଡିଆ ମାରୁଛି।
ଓହୋ, ବିଚାର ତ ସରିଗଲା, ଏବେ ଘରକୁ ଯାଅ।
ଓହୋ, ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ପାଠ ପଢେଇ ମଣିଷ କରିଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, ମୋର କିଛି ଖୁସି ନାହିଁ। ଆରେ, ତମର ଏ ପାଳିତ ଝିଅଟା ତମ ପାଇଁ ଏତେ ବଡ଼ ହେଇଗଲା, ତମର ଏ ଭାଇଟା ତମ ପାଇଁ କିଛି ନୁହେଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। କଣ କରିଛ ମୋ ପାଇଁ ତ୍ୟାଗ? ଆରେ କୁହ, କଣ କରିଛ ମୋ ପାଇଁ?
ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁମ ପାଇଁ କଣ ତ୍ୟାଗ କରିଛ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁମ ପାଇଁ କଣ ତ୍ୟାଗ କରିଛୁ? ଆଉ ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁମ ପାଇଁ କଣ ତ୍ୟାଗ କରିଛୁ? ବିଚରା ଗଛଟା କି ଜବାବ ଦବ? ଋତୁ ପରିବର୍ତ୍ତନ ହେଲେ, ଫୁଲ ଫୁଟି ମଉଳି ଗଲେ, ଫଳ ପାଚି ତଳେ ଖସି ପଡ଼ିଲେ, ପତ୍ର ଶୁଖି ଝଡ଼ି ପଡ଼ିଲେ, ସେମାନେ ଠିକ ବୁଝିବେ ବିଚରା ଗଛଟା ତାଙ୍କ ପାଇଁ କି କି ତ୍ୟାଗ କରିଛି।
ଆରେ ଯାଅ, ଆରେ ବିଚାର ତ ସରିଗଲା, ଏବେ ଘରକୁ ଯାଅ।
ମଣିଷ ଅଦାଲତରେ ସିନା ବିଚାର ସରିଯାଇଛି, ଏ ଧର୍ମ ଅଦାଲତରେ ବିଚାର ସରିନି। ପ୍ରକୃତ ଯଦି ଭଗବତ ଗୋସେଇ ଥିବେ, ତାହେଲେ ମୋ ଦେବୀ ନ୍ୟାୟ ପାଇବ। ଆଉ ଆପଣଙ୍କ ଭାଇ ଫାଶୀ କୁଣ୍ଡରେ ଝୁଲିବ। ସମସ୍ତେ ଦଣ୍ଡ ପାଇବ, ସମସ୍ତେ ପାଇବ।
ତମେ ଅବିଚାର କରୁଛୁ, ଆମକୁ ଅବିଚାର କରୁଛୁ, ଆମକୁ ଆମେ।
ଏ ଚିନୁ, ହେଇ, ତମେ ଏଠି ଠିଆ ହେଇଛ, ତମ ସ୍ତ୍ରୀ ତମ ଭାଇକୁ ଗୋଇଠା ମାରୁଛି, ତମ ଛାତିଟା ଫାଟି ଯାଉନି? ଆଉ ଠିଆ ହେଇଛ କାହିଁକି? ପାଦରୁ ଜୋତା କାଢ, ତମ ଭାଇକୁ ପିଟ। ଆରେ ପିଟ କହୁଛି।
ଚାଲ ଗୀତା, ଆମେ ଚାଲ ଯିବା।
ଆମେ ଯିବା ନା ସିଏ ଯିବେ?
ଆଜି ଆମ ତ୍ୟାଗର ମୂଲ୍ୟ ଠିକ ବୁଝିଗଲୁ, ଆମେ ଠିକ ବୁଝିଗଲୁ। ଆଉ ତମକୁ କିଛି କହିବୁନି, କିଛି କହିବୁନି, କିଛି କହିବୁନି, କିଛି।
ଏ ଜୟନ୍ତୀ, ତୁ କଣ ନିଜକୁ ଏମିତି ମାରି ହେଲେ ଆମକୁ ବିଚାର ମିଳିଯିବ? ବହୁତ ବିଚାର ହେଇଗଲା, ଆମେ ବହୁତ ବିଚାର ପାଇଗଲେ, ନ୍ୟାୟ ପାଇଗଲେ ଆମେ। ଏ ଜୟନ୍ତୀ, ଚାଲ ଆମେ ଘରକୁ ଯିବା।
ହେ ମାଧବ କୃଷ୍ଣ ବୋଲି ଜୀବନ, କୃଷ୍ଣ ବୋଲି ଜୀବନ, ହେ ମାଧବ କୃଷ୍ଣ ବୋଲି ଜୀବନ, କୃଷ୍ଣ ବୋଲି ଜୀବନ।
ୟୁଜଲେସ୍ କୋଉଠିକା। ଟଙ୍କା କେଇଟା ଖର୍ଚ୍ଚ କରୁଛନ୍ତି ବୋଲି ତାର ହିସାବ ଦଉଛନ୍ତି। Don't worry Chinmayee, ଆରେ ଛୋଟ ଗଜାତି ଗୁଡ଼ା ନା କିଏ ବି ତାଙ୍କ ସ୍ୱଭାବ ଛାଡ଼ିବେନି। ଆଉ ଚିନ୍ମୟୀ, ଭାଇନା ଆମକୁ ୱେଟ୍ କରୁଥିବେ। ଭାଇ।